ଆଜି ଉଭୟ ପକ୍ଷ ଆଜି ସଠିକ୍ ଟାଇମ୍ରେ କୋର୍ଟରେ ହାଜର ହେଲେ। ଦୁଇ ଜଣଙ୍କୁ ଏ ଯେଉଁ ଆବଦ୍ଧ କୋଠରୀ ଭିତରେ କେବଳ ପୁଅ ଏବଂ ଝିଅ ହିଁ ରହିଲେ। ଆଜି ଆମେ କୌଣସି ଲୋକ ରହିନୁ। ସେମାନଙ୍କର ମତାମତ 24 ଘଣ୍ଟା ଭିତରେ ଚିନ୍ତା କରି ଦେବାକୁ କୁହାଯାଇଥିଲା। ସେମାନେ କ'ଣ ମତ ଦେଇଛନ୍ତି ଠାକୁର ଜାଣନ୍ତି, କିନ୍ତୁ ଝିଅ ବାହାରିଲା ବେଳେ କାନ୍ଦି କାନ୍ଦି ବାହାରିଛି। ସେଥିପାଇଁ ନକାରାତ୍ମକ ଲକ୍ଷଣ ଆମେ ଆଶା କରୁଛୁ। କିନ୍ତୁ ଯେହେତୁ ଆଇନର ଆଖି ଅନ୍ଧ ନୁହେଁ, କେବଳ କଳା ପଟି ବନ୍ଧାଯାଇଛି, କାରଣ ଆଇନ ଆମେ ସବୁ କାଗଜପତ୍ର ଦେଖି ହିଁ ନିଷ୍ପତ୍ତି କୋର୍ଟ ନେଇଥାଏ। ଆଜି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଝିଅ ସପକ୍ଷରେ ଆଇନ ଯିବ, ଝିଅକୁ ତା ଶ୍ୱଶୁର ଘରେ ରହିବାକୁ ହିଁ ଅନୁମତି ମିଳିବ।
କିନ୍ତୁ ତପସ୍ୱିନୀର ସମସ୍ୟାର ସମାଧାନର ମାମଲା କୋର୍ଟରେ ରହିଥିବା ବେଳେ ଗତକାଲି SDJM ଉଭୟଙ୍କ ପକ୍ଷଙ୍କୁ ଯେଉଁ କାଉନସିଲିଂ ମଧ୍ୟ କରିଥିଲେ, ଉଭୟଙ୍କ ବିଚାରଣାରେ ମଧ୍ୟ ଠିକ୍ ହୋଇଥିଲା ଯେ ଆସନ୍ତାକାଲି, ଆସନ୍ତା ଆଜି ଅର୍ଥାତ୍ ତାଙ୍କ ସେମାନଙ୍କର ପୁଣି ଥରେ କାଉନସିଲିଂ ହୋଇ ଏହାର ସମସ୍ୟାର ପନ୍ଥା ବାହାର କରିବାର ମଧ୍ୟ ରହିଥିଲା। ଯେହେତୁ ଡିମ୍ପଲ ଓରଫ ତପସ୍ୱିନୀ ଏବଂ ତାଙ୍କ ଡକ୍ଟର ସୁମିତ, ତାଙ୍କ ବାପା ଏଠା କୋର୍ଟର ପରିସରରେ ରହିଛନ୍ତି, ସେମାନଙ୍କ ଆଲୋଚନା ହୋଇଥିଲା। କିନ୍ତୁ ଉଭୟ ପକ୍ଷରେ କ'ଣ ସବୁ ଆଲୋଚନା ହୋଇଥିଲା, କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାୟ ପ୍ରକାଶ ପାଇପାରିନି। କିନ୍ତୁ ସିଧାସଳଖ ଯଦି ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ଯେଉଁ ଓକିଲ ରହିଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆଲୋଚନା ରହିଛି ଆଉ ଉଭୟ ପକ୍ଷରେ ଯେଉଁ ଗତକାଲି SDJM ଯେଉଁ ଘଣ୍ଟା ଘଣ୍ଟା ଧରି ଯେଉଁ ଉଭୟଙ୍କ ପକ୍ଷରେ କାଉନସିଲିଂ କରିଥିଲେ, ସମସ୍ତଙ୍କର ମନରେ ଗୋଟେ ଆଶା ରହିଥିଲା ଯେ ଉଭୟ ପରିବାରର ସମସ୍ୟାର ସମାଧାନ ହୋଇଯିବ, ଉଭୟ ତପସ୍ୱିନୀ ଏବଂ ଡକ୍ଟର ସୁମିତ ଏକାଠି ରହିବେ ବୋଲି ମଧ୍ୟ ସମସ୍ତଙ୍କ ମନରେ ଆଶା ବାନ୍ଧୁଥିଲା। କ'ଣ କହିବେ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିବାର, ଦୁଇ ପରିବାର ମଧ୍ୟରେ ଯେଉଁ ତିକ୍ତତା ବଢ଼ି ରହିଥିଲା, ସମସ୍ୟା ଲାଗିଯାଇଥିଲା, ସମସ୍ୟାର ସମାଧାନ ହେବ ବୋଲି ଆଜି କେବଳ ଓଡ଼ିଶା, ଆଜି କେବଳ ବ୍ରହ୍ମପୁର ନୁହଁ, ସାରା ଓଡ଼ିଶା ମଧ୍ୟ ଏହାରି ଉପରେ ନିର୍ଭର କରିଛନ୍ତି ଆଜିର ରାୟକୁ। ମାନ୍ୟବର କୋର୍ଟ ଯେତେବେଳେ, SDJM କୋର୍ଟ ଯେତେବେଳେ ସେମାନଙ୍କ ଭିତରେ କାଉନସିଲିଂ ମଧ୍ୟ କରିଥିଲେ ଯେ କାଉନସିଲିଂ କରିଥିଲେ ଏବଂ ଗୋଟିଏ କଥା ସେବାଟେ ମଧ୍ୟ ରଖିଥିଲେ ଯେ ଗଣମାଧ୍ୟମକୁ କୌଣସି ହେଲେ ପ୍ରତିକ୍ରିୟା ରଖିପାରିବେ ନାହିଁ 24 ଘଣ୍ଟା ପର୍ଯ୍ୟନ୍ତ। ଯେହେତୁ ଗତକାଲିର ଏହା ପ୍ରତିକ୍ରିୟା ରହିଥିଲା, ଆଜିର ଯଦି ଆମେ ପ୍ରତିକ୍ରିୟା ରଖିବା, ସେମାନେ ଉଭୟ ପରିବାର ଏଠାରେ ଉପସ୍ଥିତ ରହିଛନ୍ତି, କ'ଣ ରହିଛି ଆଜିର ସ୍ଥିତି?
ଗତକାଲି ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟା କାଳ ମାନ୍ୟବର SDJM ଆମମାନଙ୍କ ଉପସ୍ଥିତିରେ ସେମାନଙ୍କୁ ବୁଝେଇଥିଲେ ଯେ ଘର ତୋଳିବା ପାଇଁ ଯେପରି କୌଣସି ଅସୁବିଧା ନ ହୁଏ, ସଂସାରର ସବୁବେଳେ ମର୍ଯ୍ୟାଦା ରହିବ, ଯେଉଁ ଭଲ ପାଇବା ବିବାହର ଯେଉଁ ଖରାପ ଲକ୍ଷଣ ବୋଲି ଯେଉଁ ସୋସାଇଟିକି ଯେଉଁ ମେସେଜ୍ ଯାଉଛି ସେଇଟା ବନ୍ଦ ହେବ ଏବଂ ଦୁଇ ଜଣ ସୁଖରେ ଘର କରିବେ। ଆଜି ଉଭୟ ପକ୍ଷ ଆଜି ସଠିକ୍ ଟାଇମ୍ରେ କୋର୍ଟରେ ହାଜର ହେଲେ। ଦୁଇ ଜଣଙ୍କୁ ଏ ଯେଉଁ ଆବଦ୍ଧ କୋଠରୀ ଭିତରେ କେବଳ ପୁଅ ଏବଂ ଝିଅ ହିଁ ରହିଲେ। ଆଜି ଆମେ କୌଣସି ଲୋକ ରହିନୁ। ସେମାନଙ୍କର ମତାମତ 24 ଘଣ୍ଟା ଭିତରେ ଚିନ୍ତା କରି ଦେବାକୁ କୁହାଯାଇଥିଲା। ସେମାନେ କ'ଣ ମତ ଦେଇଛନ୍ତି ଠାକୁର ଜାଣନ୍ତି, କିନ୍ତୁ ଝିଅ ବାହାରିଲା ବେଳେ କାନ୍ଦି କାନ୍ଦି ବାହାରିଛି। ସେଥିପାଇଁ ନକାରାତ୍ମକ ଲକ୍ଷଣ ଆମେ ଆଶା କରୁଛୁ। କିନ୍ତୁ ଯେହେତୁ ଆଇନର ଆଖି ଅନ୍ଧ ନୁହେଁ, କେବଳ କଳା ପଟି ବନ୍ଧାଯାଇଛି, କାରଣ ଆଇନ ଆମେ ସବୁ କାଗଜପତ୍ର ଦେଖି ହିଁ ନିଷ୍ପତ୍ତି କୋର୍ଟ ନେଇଥାଏ। ଆଜି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଝିଅ ସପକ୍ଷରେ ଆଇନ ଯିବ, ଝିଅକୁ ତା ଶ୍ୱଶୁର ଘରେ ରହିବାକୁ ହିଁ ଅନୁମତି ମିଳିବ, ଆମର ଦୃଢ଼ ଆଶା। କାରଣ ଝିଅ ସେଇଠି ରହିଲେ ଏ ଯେଉଁ ତିକ୍ତତା, ଏ ଯେଉଁ ପୁଅ ଯେଉଁ ବାହ୍ୟ ପ୍ରେସର, ବାପା କୁହନ୍ତୁ, ଭାଇ କୁହନ୍ତୁ କିମ୍ବା ସାଙ୍ଗସାଥି କୁହନ୍ତୁ, ଯେଉଁମାନଙ୍କ ଲାଗି ସେ ସ୍ତ୍ରୀକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ଗ୍ରହଣ କରିପାରୁନି, ଝିଅ ଯଦି ସେଇଠି ଘରେ ରୁହେ ନିଶ୍ଚୟ ସମ୍ପର୍କ ଡେଭଲପ୍ ହେବ ଏବଂ ଆଗାମୀ ଦିନରେ ସେମାନେ ସୁଖ ସଂସାର କାରି ବିତାଇବେ ବୋଲି ମୋର ଆଶା।
ଦେଖନ୍ତୁ, ଆଉ ଗୋଟେ କଥା ଯଦି କହିପାରିବା, ଉଭୟ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଯଦି ରାୟ ପୁଅ ସପକ୍ଷରେ କଲା, ତାହେଲେ ପୁଅ ସପକ୍ଷରେ ଯଦି ରାୟ ଯାଉଛି, ପୁଅ ଯଦି ନାରାଜ ରହୁଛି ଝିଅକୁ ଗ୍ରହଣ କରିବା ପାଇଁ, ତାଙ୍କ ସ୍ତ୍ରୀଙ୍କୁ ଗ୍ରହଣ କରିବା ପାଇଁ, ତାହେଲେ ସେ ସ୍ତ୍ରୀର ରହିବ କେଉଁଠି? ସେ
ସ୍ତ୍ରୀ ରାୟକୁ ସମ୍ପୂର୍ଣ୍ଣ କୋର୍ଟକୁ ଆମେ ସମ୍ମାନ ଦେବୁ। ମୁଁ ତାର ଓକିଲ ହିସାବରେ ଏତିକି ପ୍ରତିଶ୍ରୁତି ଦେଉଛି, କୋର୍ଟ ଆଇନ ଏବଂ ଏ ଯେଉଁ ବିଶ୍ୱାସକୁ ଛାଡ଼ି ଆମେ ବାହାରକୁ ଯିବାର ନାହିଁ। ଆମର ସମ୍ପୂର୍ଣ୍ଣ ଆଶାବାଦୀ ଆମେ କୋର୍ଟ ଆମ ସପକ୍ଷରେ, କାରଣ ଏହା ବହୁତ ନଜିର ଅଛି, ହାଇକୋର୍ଟର ରାୟ, ସୁପ୍ରିମକୋର୍ଟର ରାୟ, ଆମେ ବହୁତ ଗୁଡ଼ାଏ ସାଇଟେସନ୍ ଦେଇଛୁ, ଡେସିଜନ୍। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଜି ମାନ୍ୟବର କୋର୍ଟ ସମ୍ପୂର୍ଣ୍ଣ ହୃଦୟଙ୍ଗମ କରିଛନ୍ତି ଏବଂ ଭୁଲ କାହାର ଠିକ୍ କାହାର ସାର୍ ନିଜେ ପରଖି ସାରିଛନ୍ତି 24 ଘଣ୍ଟା ସମୟ ଦେଇ। ଆଉ ଝିଅ ନିଶ୍ଚୟ ତା ଘରେ ହିଁ ରହିବ।
ଆଜି କେତେ ଘଣ୍ଟା କାଉନସିଲିଂ ହେଲା?
ଆଜି କାଉନସିଲିଂ ହେଇନି, କାଉନସିଲିଂ କାଲି 4 ଘଣ୍ଟା ହୋଇଥିଲା। ଆଜି ଦୁଇ ଜଣଙ୍କର ମତାମତ ନେବାର ଥିଲା। ମତାମତ 5 ମିନିଟ୍ରୁ 7 ମିନିଟ୍ ଭିତରେ ସେମାନେ ମତାମତ ଦେଇଛନ୍ତି। ତାପରେ ବର୍ତ୍ତମାନ ଆମ ଉଭୟ ପକ୍ଷ ଆଇନଜୀବୀଙ୍କର ତର୍ଜମା ଚାଲିଲା ଘଣ୍ଟାଟି। ଏବେ ଚିନ୍ତା କରି ଡେସିସନ୍ ସାଇଟେସନ୍କୁ ପରଖି ମାନ୍ୟବର ADJ ମହୋଦୟ ଆଜି ରାୟ ପ୍ରକାଶ କରିବେ କିଛି ସମୟ ପରେ।
ତାହେଲେ ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି ସେ ଉଭୟ ପୁଅ ଝିଅ, ଅର୍ଥାତ୍ ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀ ଡକ୍ଟର ସୁମିତ, ଉଭୟଙ୍କ ପକ୍ଷରେ କିଛି ଆଲୋଚନା ରହିଥିଲା, ସେଥିରେ ତାଙ୍କର ଓକିଲ ମଧ୍ୟ ପାଖରେ ନଥିଲେ। କିନ୍ତୁ ଗୋଟିଏ କଥା ଏଠାକୁ ନଜରକୁ ଆସିଲା, ଯେତେବେଳେ ତପସ୍ୱିନୀ ହସି ହସି ଭିତରକୁ ଯାଇଥିଲେ, ସେମାନଙ୍କ ଭିତରେ ମଧ୍ୟ ଆଲୋଚନା ହୋଇଥିଲା, ଆପୋଷ ବୁଝାମଣା ହେବ ବୋଲି ମଧ୍ୟ ସେ ଆଶା ନେଇକି ଯାଇଥିଲେ। କିନ୍ତୁ କିଛି କ୍ଷଣ ପରେ ଯେତେବେଳେ ସେ ବାହାରକୁ ବାହାରିଛନ୍ତି, ତାଙ୍କର ମୁଖ ସମ୍ପୂର୍ଣ୍ଣ ରୂପେ ମଳିନ ପଡ଼ିଯାଇଥିଲା। ଏଇଥିରେ ଗୋଟେ ନକାରାତ୍ମକ ଭାବନା ରହିଛି ବୋଲି ମଧ୍ୟ ଆଇନଜୀବୀ ତାଙ୍କର ବାର୍ତ୍ତାରେ କହିଛନ୍ତି। ତାହେଲେ ପରବର୍ତ୍ତୀ ସମୟରେ ଅପେକ୍ଷା ରହିଲା, ସାରା ଓଡ଼ିଶାକୁ ଅପେକ୍ଷା ରହୁଛି ଯେ ତପସ୍ୱିନୀର ତପସ୍ୟା ଆଜି ଭାଙ୍ଗିବ ତ? ଏବଂ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହେଉଛି। ଅନ୍ୟପକ୍ଷରେ ଯଦି ଆମେ ଚିନ୍ତା କରିବା, ଦୀର୍ଘ 11 ଦିନ ପର୍ଯ୍ୟନ୍ତ ସେ ଘର ବାରଣ୍ଡାରେ, ଘର ବାହାରେ ବସିଛନ୍ତି। ଯେହେତୁ ପ୍ରଥମ ମାର୍ଗଶିର ମାସର ଗୁରୁବାର ରହିଥିଲା, ଆଜିର ଦିନ ମଧ୍ୟ ସେ ଗୁରୁବାର ରହିଛି। ସମସ୍ତଙ୍କର ନଜର ମଧ୍ୟ ରହିଥିଲା ଯେ କାଳେ ତପସ୍ୱିନୀ ପୁଣି ଥରେ ଦ୍ୱିତୀୟ ଗୁରୁବାର ବାହାରେ ପାଳନ କରିବେ ତ? ଯଦି ଏଇ କଥା ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ମାନ୍ୟବର କୋର୍ଟ ଯାହା ଆଜି ନିଷ୍ପତ୍ତି ନେବେ ସେଇଟା ହିଁ ତାଙ୍କର ଭଲ ରହିବ ବୋଲି ମଧ୍ୟ ତାଙ୍କର ଆଇନଜୀବୀ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।